ଗଞ୍ଜାମ ପୁରୁଷୋତ୍ତମପୁରରେ ସତର୍କ ସଂକେତ ଡେଇଁଲା ଋଷିକୁଲ୍ୟା ନଦୀ। ନଦୀର ସତର୍କ ସଂକେତ 15.83 ଥିବାବେଳେ ବର୍ତ୍ତମାନ ରହିଛି 16.35। ଲଘୁଚାପ ଜନିତ ପ୍ରବଳ ବର୍ଷା ଯୋଗୁଁ ନଦୀର ଜଳସ୍ତର ବଢ଼ିଛି। ଖୁବ୍ ଶୀଘ୍ର ବିପଦ ସଂକେତ ଡେଇଁପାରେ ଋଷିକୁଲ୍ୟା ନଦୀ। ନଦୀର କୂଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ପ୍ରଶାସନ ତରଫରୁ ପରାମର୍ଶ ଦିଆଯାଇଛି। ତେବେ ଗତକାଲି ରାତି 1ଟାରେ ସତର୍କ ସଂକେତ ଦେଇଛି ଋଷିକୁଲ୍ୟା ନଦୀ। ଆଲୋକ ସାହୁ ଆମ ସହିତ ଯୋଡ଼ିଛନ୍ତି। ଆଲୋକ, କ'ଣ ଅପଡେଟ୍ ରହୁଛି? ବର୍ତ୍ତମାନ ସମୟରେ ଜଳସ୍ତର କେତେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଗତକାଲି ରାତି 1 ସମୟରେ ଯାହା ରହିଥିଲା ସତର୍କ ସଂକେତ, ସେ ବର୍ତ୍ତମାନ କ୍ରସ୍ କରିସାରିଛି। ଆଉ ବିପଦ ସଂକେତ ଯୋଉ ରହିଛି, ବିପଦ ସଂକେତ ରହିଛି ଏଇ 16.83 ରହିଛି, ତାରି ମଧ୍ୟ ପାଖାପାଖି ଆସିଲାଣି। ଏହାକୁ ନେଇ ମଧ୍ୟ ଋଷିକୁଲ୍ୟା ପୁରୁଷୋତ୍ତମପୁର ବ୍ଲକରେ ଯେଉଁ ଋଷିକୁଲ୍ୟା ନଦୀ ତଟରେ ଯୋଉ ରହିଛି, ଯେଉଁ ସବୁ ଗାଁ ରହିଛି, ସେଇ ଗ୍ରାମବାସୀକୁ ସତର୍କ ରହିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଇଛି। ଆଉ ଗୋଟେ କଥା ରହିଥିଲା, ଦେଖନ୍ତୁ, ଯେହେତୁ ତଳିଆ ଅଞ୍ଚଳ ରହିଛି, ଏଇ ସବୁ ଯୋଉ ତଳିଆ ଅଞ୍ଚଳ ରହିଛି, ସେଇ ତଳିଆ ଅଞ୍ଚଳର ପାଖାପାଖି 50ରୁ ଉର୍ଦ୍ଧ୍ୱ ଗାଁ ମଧ୍ୟ ରହିଛି। ସେଇ ଗାଁର ଗ୍ରାମବାସୀକୁ ମଧ୍ୟ ସତର୍କ ରହିବାକୁ କୁହାଯାଇଛି। ଆଉ ଦେଖନ୍ତୁ, ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲାରେ 3ରୁ 4 ଦିନ ଧରି ଯୋଉ ବର୍ଷା ରହିଛି, ଏଇ ଯାହା ସୂଚନା ମିଳୁଛି, ଆଜି ମଧ୍ୟ ଲଗାତାର ବର୍ଷା ରହିବ। ଏହାର ଫଳରେ ଏ ଯୋଉ ବିପଦ ସଂକେତ ରହିଛି, ବିପଦ ସଂକେତ ମଧ୍ୟ ପାର କରିବ। ଏନେଇ ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ ସତର୍କ ରହିଛି। ଜିଲ୍ଲା ଯୋଉ ଅଞ୍ଚଳବାସୀ ରହିଛନ୍ତି, ସେମାନଙ୍କୁ ମଧ୍ୟ ସତର୍କ ରହିବା ପାଇଁ କୁହାଯାଇଛି। ଏଇ ଯୋଉ ରହିଥିଲା ରାତି 1ଟାଏ ସମୟରେ ଯାହା ଜଣା ପଡିଥିଲା, ରାତି 1ଟାଏ ସମୟରେ ଏଇ ଯୋଉ ନଦୀର ଯୋଉ ସତର୍କ ସଂକେତ ଯୋଉ ରହିଥିଲା, ସତର୍କ ସଂକେତକୁ ପାର କରିଯାଇଛି। ଯଦି ଲଗାଣ ବର୍ଷା ରହେ ଗଞ୍ଜାମ ଜିଲ୍ଲାରେ ପୁଣି ଥରେ ଆଜି ଦିନ ତମାମ ଯଦି ଲଗାଣ ବର୍ଷା ରହେ, ଯୋଉ ବିପଦ ସଂକେତ ରହିଛି, ସେଇ ବିପଦ ସଂକେତ ମଧ୍ୟ ପାର କରିବ।
ଧନ୍ୟବାଦ ଆଲୋକ ଆପଣଙ୍କର ଆଲୋଚନା ପାଇଁ।